ସାଙ୍ଗମାନେ, ଏବେ ଏବେ ଆସି ପହଞ୍ଚିଲା ବଡ଼ ଖବର। ଚଳିତ ବର୍ଷ ଆଇପିଏଲ୍ ଖେଳିବେ ନାହିଁ ପନ୍ଥ, ଡକ୍ଟର ଦେଲେ ବଡ଼ ବୟାନ। ରିଷଭ ପନ୍ଥଙ୍କୁ ସୁସ୍ଥ ହେବାକୁ ଲାଗିବ 7ରୁ 8 ମାସ। ଯଦି ପନ୍ଥ ଚଳିତ ବର୍ଷ ଆଇପିଏଲ୍ରେ ଖେଳିବେ ନାହିଁ, ତେବେ ଦିଲ୍ଲୀ କ୍ୟାପିଟାଲରେ କିଏ ହେବ ନୂତନ ଅଧିନାୟକ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ଯଦି ଆପଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଚାଲନ୍ତୁ ଜାଣିବା କିଏ ହେବ ଦିଲ୍ଲୀର ନୂଆ ଅଧିନାୟକ। ଆଇପିଏଲ 2023 ଆରମ୍ଭ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲକୁ ଲାଗିଛି ବଡ଼ ଝଟକା। ରିଷଭ ପନ୍ତଙ୍କର ହୋଇଛି ସଡ଼କ ଦୁର୍ଘଟଣା। ରିଷଭ ପନ୍ଥ ଦିଲ୍ଲୀରୁ ଘରକୁ ଫେରୁଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ପନ୍ଥ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ରିଷଭ ପନ୍ଥ ଶୀଘ୍ର ସୁସ୍ଥ ହେବେ ବୋଲି ତାଙ୍କ ପରିବାର, ଫ୍ୟାନ୍ସ ଏବଂ କ୍ରିକେଟରମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଫ୍ୟାନ୍ସମାନଙ୍କ ମଧ୍ୟରେ ଚର୍ଚ୍ଚା ଲାଗିଛି, ରିଷଭଙ୍କୁ କେଉଁ ଖେଳାଳି ରିପ୍ଲେସ୍ କରିବେ ଆଇପିଏଲ୍ 2023ରେ ଏବଂ କିଏ ହେବ ଦିଲ୍ଲୀର ନୂଆ ଅଧିନାୟକ। ଦିଲ୍ଲୀର ଅଧିନାୟକ ପଦ ପାଇଁ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ଯଦି ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀର ଅଧିନାୟକ ହୁଅନ୍ତି, ତେବେ ତାଙ୍କ ଅଭିଜ୍ଞତା ଦିଲ୍ଲୀ କ୍ୟାପିଟାଲର ହିତରେ ଯିବ। ପୂର୍ବରୁ ୱାର୍ଣ୍ଣର ହାଇଦ୍ରାବାଦ ପାଇଁ କ୍ୟାପ୍ଟେନ୍ସି କରି ହାଇଦ୍ରାବାଦକୁ 2018 ମସିହାରେ ଆଇପିଏଲ୍ ଚାମ୍ପିୟନ କରାଇଥିଲେ। ଦିଲ୍ଲୀର ଅଧିନାୟକ ପଦ ପାଇଁ ପୃଥ୍ୱୀ ଶ ମଧ୍ୟ କିଛି ଖରାପ ବିକଳ୍ପ ନୁହନ୍ତି। ପୃଥ୍ୱୀ ଶ 2018 ମସିହାରେ ଅଣ୍ଡର 19 ଦଳରେ ଭାରତର ଅଧିନାୟକ ଥିଲେ। ପୃଥ୍ୱୀ ଶଙ୍କ କ୍ୟାପ୍ଟେନ୍ସିରେ ମଧ୍ୟ ଦଳ ଚାମ୍ପିୟନ ହୋଇଥିଲା। ପୃଥ୍ୱୀ ଶ ଦିଲ୍ଲୀ ରଣଜୀ ଦଳ ପାଇଁ ଚଳିତ ବର୍ଷରେ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ଦିଲ୍ଲୀର ଅଧିନାୟକ ପଦ ପାଇଁ ପୃଥ୍ୱୀ କିଛି ଖରାପ ବିକଳ୍ପ ନୁହନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ କ୍ୟାପିଟାଲ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶଙ୍କ ମଧ୍ୟରୁ କାହାକୁ ଦେବ ଅଧିନାୟକ ପଦ? ଆପଣ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର।